ମୁଁ ପଛର ଚିତ୍ର ଆପଣଙ୍କୁ ଦେଖିବି। ବର୍ତ୍ତମାନ ବ୍ୟାନର ଲାଗି ସାରିଲାଣି। ଆମେ ଅଛୁ ଜୟପୁର ସହରର ଟ୍ରାଫିକ୍ ଛକରେ। ଆପଣ ଦେଖୁଥିବେ, ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ବନ୍ଦ ଡାକରା ଦେଇଛି, କୃଷକ କଲ୍ୟାଣ ମଞ୍ଚ ମଧ୍ୟ ରହିଛି ଏବଂ ଏହା ସହିତ କେଉଁଠି ନା କେଉଁଠି କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ଏସବୁ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଛତିଶଗଡ଼ ଓଡ଼ିଶା କଥା କହିବା ବା ଆନ୍ଧ୍ର ଓଡ଼ିଶା କଥା ଯୋଗାଯୋଗ କରୁଥିବା ସବୁ ରାସ୍ତାକୁ ବର୍ତ୍ତମାନ ଅବରୋଧ କରାଯାଇଛି। ଏଭଳି ଗାଡ଼ି ସାମ୍ନାରେ ଅଟକା ଯାଇଛି। ଚଳାଚଳ ବର୍ତ୍ତମାନ ଏବେ ବନ୍ଦ ରହିଛି। କେଉଁଠି ନା କେଉଁଠି କେବଳ ଗୋଟିଏ ପାର୍ଶ୍ୱ ନୁହଁ, ପ୍ରତ୍ୟେକ ଛକରେ ପିକେଟିଂ କରାଯାଇଛି। କୃଷକ କଲ୍ୟାଣ ମଞ୍ଚର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ସବୁ ବନ୍ଦ ଦେଇଛନ୍ତି। କେଉଁଠି ନା କେଉଁଠି ଆଜିର ବନ୍ଦ ପ୍ରଭାବରେ ଗୋଟିଏ ପ୍ରକାର ଜୟପୁରର ଚଳଚଞ୍ଚଳ ଗୋଟେ ପ୍ରକାର ବାଧାପ୍ରାପ୍ତ ହେଇଛି ଏବଂ ବନ୍ଦ ରହିଛି। କାଁ ଭାଁ କେତୋଟି ସ୍କୁଲ ପିଲା, କଲେଜ ପିଲା ଯାତାୟାତ କରୁଥିବା ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ସାମାନପତ୍ର ସବୁ ପଡ଼ି ରହିଛି। ପରିବହନ କରିବା ପାଇଁ କୌଣସି ଗାଡ଼ି ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। ପ୍ରଭାବ ତ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପଡ଼ିଛି। ଆମ ସହିତ କୃଷକ କଲ୍ୟାଣ ମଞ୍ଚର କିଛି କର୍ମକର୍ତ୍ତା ଅଛନ୍ତି। ଆପଣମାନଙ୍କ ବନ୍ଦ ପ୍ରଭାବ କେମିତି ଦେଖୁଛନ୍ତି? ଏଥିରେ ଆପଣମାନେ କେତେ ସଫଳ ହେବେ ବୋଲି ଭାବୁଛନ୍ତି?
ଆମେ ତ ସମସ୍ତ ପବ୍ଲିକକୁ, ସମସ୍ତ ଜନସାଧାରଣଙ୍କୁ ଆମେ ଆପିଲ୍ କରୁଛୁ ଯେ କୃଷକମାନଙ୍କର ଟିକେ କଷ୍ଟକୁ ଦେଖିକିରି, ପବ୍ଲିକର କଷ୍ଟକୁ ଦେଖିକିରି ଆପଣମାନେ ଟିକେ ସାହାଯ୍ୟ କରିବେ ବୋଲି ଆମେ ସେମାନଙ୍କୁ ସାହାଯ୍ୟ ମାଗିଛୁ, ସବୁ ଟୋଟାଲ ପବ୍ଲିକକୁ। କିନ୍ତୁ ଯାହା ଦେଖିଲୁ ଆମେ, ଆଜି ସକାଳଠୁ ଆମକୁ ଟିକେ ସାହାଯ୍ୟ ମିଳିଛି। ପ୍ରାୟ ସବୁ ଦୋକାନ ବଜାର ଆଜି ସକାଳଠୁ ଖୋଲି ନାହିଁ। ଯେଉଁ ଯେଉଁ ଦୋକାନ ଖୋଲିବା କଥା ସକାଳଠୁ ଖୋଲି ନାହିଁ, ବନ୍ଦ ଅଛି। ଆଉ ବର୍ତ୍ତମାନ ଏବେ ତ ରାସ୍ତା ଜାମ୍ କରାହେଇଛି। ଆଉ ରାସ୍ତା ଜାମ୍ ପଛରେ ଯଦି ପବ୍ଲିକ ସପୋର୍ଟ କରିବେ ଆମକୁ, ଆମେ ବହୁତ ଦୂର ସକ୍ସେସ୍ ହେବୁ। ଆଉ ଏଥିରେ ସମସ୍ତଙ୍କର, ଜନସାଧାରଣଙ୍କ ଲାଭ, ସମସ୍ତଙ୍କର ଲାଭ। ଯେଉଁଟାକି ଟାଟା ପାୱାରର ଯେଉଁ ଜୁଲୁମ ଚାଲିଛି, ଯେଉଁ ଆମର ଯେଉଁ ମଣ୍ଡିରେ ଯେଉଁ ଦଲାଲି ଚାଲିଛି, ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଚାଲିଛି, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆମେ ଯେଉଁ ଗତି କରୁଛୁ କୃଷକମାନେ, ତାକୁ ନେଇକରି ଏଇ ଯେଉଁ ଆନ୍ଦୋଳନଟା ଅଛି, ମୁଁ ବର୍ତ୍ତମାନ ବି ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ସମସ୍ତେ ସପୋର୍ଟ କରନ୍ତୁ, ସମସ୍ତେ ବନ୍ଦକୁ ସଫଳ କରନ୍ତୁ।
ସପୋର୍ଟ କରନ୍ତୁ। ଆମ ସହିତ ଟାଉନ ପ୍ରେସିଡେଣ୍ଟ କଂଗ୍ରେସର ଅଛନ୍ତି। କଂଗ୍ରେସ ଦଳ ସମର୍ଥନ ଜଣାଉଛି ଆଜିର ବନ୍ଦ ଡାକରାକୁ। ଆପଣମାନେ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, କଂଗ୍ରେସ ତ ସପୋର୍ଟ କରୁଛି।
ଭାଲୁ ଭାଇନା ନାହାନ୍ତି?
ହଁ, ଭାଲୁ ଭାଇନା ଦେହ ଅସୁସ୍ଥ ବୋଲି ଆସିନାହାନ୍ତି, କିନ୍ତୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଛି। ଆପଣମାନେ ଜାଣିଥିବେ, ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ପ୍ରମିସ୍ କରିଥିଲା, ମାଣ୍ଡିରେ ଯେଉଁ ହିସାବରେ ଧାନ ସବୁ ଉଠିବ, ଟୋକେନ୍ ଠିକ୍ ଭାବରେ ଦିଆହେବ, ପ୍ଲସ୍ ରବି ଚାଷ ଆସିଲାଣି, ଏତେବେଳେ ଯାଇ ଟୋକେନ୍ ଧରିକି ଲୋକ ବସିଛନ୍ତି, ଉଠି ପାରୁନି ଧାନ, ଏଇସବୁ ପୁରା ଅବ୍ୟବସ୍ଥା ଯେଉଁ ହିସାବରେ ହେଇଛି। ଆହୁରି PUC pollution certificate ପାଇଁ ଯେଉଁଟାକି 100 ଟଙ୍କା, ତା ପାଇଁ ଫାଇନ୍ 10,000 ଟଙ୍କା। ଆଉ ଯେଉଁ ଆମର ନେକ୍ସଟ ହେଉଛି ଆମର
ପଲ୍ୟୁସନ୍ ସାର୍ଟିଫିକେଟ୍। ଆପଣମାନେ କେଉଁ ଦଳର ସବୁ କେମିତି?
କମ୍ୟୁନିଷ୍ଟ ପାର୍ଟିର ମୁଁ ଅଛି ଜୟପୁର ଜଏଣ୍ଟ ସେକ୍ରେଟାରୀ। ନବନିର୍ମାଣ ସଂଗଠନ ଯେଉଁ କୃଷକମାନଙ୍କ ପାଇଁ ଯେଉଁ ତାଙ୍କର ଯେଉଁ ଅନ୍ୟାୟ ହେଉଛି, ଯେଉଁ କୃଷକମାନଙ୍କର ପାଇଁ ଯେଉଁ ଦେଖିବେ, ରାଜ୍ୟ ସରକାର MSP bonus ଆକାରରେ 3225 କରିଥିଲେ, ପୁଣି କହିଲେ 150 ଯାହାର ଅଛି 150 ଧାନ ବସ୍ତା, ତାପରେ ସେ କମେଇ ଦେଲେ। ଏ ଯେଉଁ କୃଷକ ପ୍ରତି ଦେଖିବେ କଟନୀ ଛଟନୀ, ଆଜି ପର୍ଯ୍ୟନ୍ତ ସରକାର ବଦଳିଲା କିନ୍ତୁ ସିଷ୍ଟମ ବଦଳିଲା ନାହିଁ। ଏ ଯେଉଁ କଟନୀ ଛଟନୀ ଚାଲିଛି, ଏ ଯେଉଁ କୋରାପୁଟ ଜିଲ୍ଲାର ଯଦି ଆମେ କଥା କହିବା, ଚାଷୀ ଏଇଠି ନଈନତାନ୍ତ ହେଇଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ଟୋକିନ୍ ମିଳିନି, ଆଜି ପର୍ଯ୍ୟନ୍ତ ସେମାନେ ଧାନ ବିକି ପାରୁନାହାନ୍ତି। ଗୋଟେ ମଧୁଚନ୍ଦ୍ରିକା ସାଜିଛନ୍ତି ଏ ଜିଲ୍ଲା ପ୍ରଶାସନ ଏବଂ ମିଲରମାନଙ୍କର। ଆ ପ୍ରତି ନବନିର୍ମାଣ ସଂଗଠନ ଯେଉଁ ଡାକିଛି, ଆଜିର ଯେଉଁ ବନ୍ଦ ଡାକରା ଡାକିଛି, ଆକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୂର୍ଣ୍ଣ ସମର୍ଥନ କରୁଛି। ଏବଂ ଆଗାମୀ ଦିନରେ ଦେଖିବେ ଘର ଘରକୁ ଚାଷୀ ବାହାରିବେ। ଏ ଆନ୍ଦୋଳନ ଗୋଟେ ବିରାଟ ବଡ଼ ଆନ୍ଦୋଳନ ଧରିବ।
ନିଶ୍ଚିତ। ସୌମ୍ୟା, ମୁଁ ଆପଣଙ୍କୁ ଯଦି ଚିତ୍ର ଦେଖେଇବି, ଦେଖନ୍ତୁ, ବର୍ତ୍ତମାନ କିଛି କିଛି ଦୁଇ ଚକିଆ ଯାନବାହନ ଚଳାଚଳ କରୁଛି, ସମ୍ପୂର୍ଣ୍ଣ ରୂପରେ ଗାଡ଼ି ବର୍ତ୍ତମାନ ବନ୍ଦ ରହିଛି। ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଟାକି ଆନ୍ଧ୍ର ଛତିଶଗଡ଼ ଯୋଗାଯୋଗ କରୁଥିବା ଜୟପୁର ମାଧ୍ୟମ ଦେଇକରି। କାରଣ ବସ୍ ମଧ୍ୟ, ସରକାରୀ ବସ୍ ଗୋଟିଏ ବି ଚାଲୁନି। ସକାଳୁ ଆମେ ଦେଖିଲୁଣି, ବର୍ତ୍ତମାନ ଡିପୋରେ ପଡ଼ି ରହିଛି ସରକାରୀ ବସ୍ ଏବଂ ଘରୋଇ ବସ୍ ମଧ୍ୟ ଚଳାଚଳ ବନ୍ଦ ରହିଛି। ସବୁ ଜାଗାରେ ଏଭଳି ଏକ ଅବସ୍ଥା ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି ଯେ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ବନ୍ଦ ଡାକରା ଦେଇଛି ଏବଂ କଂଗ୍ରେସ ଯେତେବେଳେ ସମର୍ଥନ ଜଣାଇଛି, ତାର ଫଳ କ'ଣ ଗ୍ରାଉଣ୍ଡ ସ୍ଥିତିରେ ଆମେ ଆପଣଙ୍କୁ ଦେଖାଉଛୁ। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ସୁରକ୍ଷା ବଳୟ ଭିତରକୁ ପଳେଇ ଆସିଛି, ଯୋଗାଉଛି କୌଣସି ଦୁର୍ଘଟଣା ବା ଅଘଟଣ ନ ଘଟୁ, କେଉଁଠି ନା କେଉଁଠି ଏଭଳି ଏକ ସ୍ଥିତି ବା ଅରାଜକତା ନ ହେଉ ବା ଗଣ୍ଡଗୋଳ ସୃଷ୍ଟି ନ ହେଉ, ସେମିତି ବର୍ତ୍ତମାନ ଏବେ ଚାଲିଛି। କିନ୍ତୁ ୟା ସବୁ ଭିତରେ ବର୍ତ୍ତମାନ ଦେଖିବାକୁ ପଡ଼ିଲା ଯେ ଏଇ କଂଗ୍ରେସ ବା ଏ ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଉଛି, ଏହାର ପରିଣାମ କ'ଣ ବାହାରୁଛି ଏବଂ ସରକାର ଏଥିପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି ଆର ବନ୍ଦ, କାରଣ ଯେଉଁମାନେ ବି କହୁଥିଲେ
ନିହାତି ଭାବରେ ଯେମିତିକି ଆଲୋଚନା କରୁଥିଲେ ରମେଶ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଛି, କଂଗ୍ରେସ ପୂର୍ଣ୍ଣ ସମର୍ଥନ।
କରୁଛି ଏବଂ ଅନ୍ୟପଟେ ଏହାର ପ୍ରଭାବ ମଧ୍ୟ ଜୟପୁରରେ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଅନେକ ସ୍ଥାନରେ ପୋଲିସର ଛାଉଣି ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା। ପ୍ରଦୀପ୍ତ, ବ୍ରହ୍ମପୁରରେ ବର୍ତ୍ତମାନ 8ଟା 20 ମିନିଟ୍, କେମିତି ରହିଛି ବନ୍ଦର ପ୍ରଭାବ? ବନ୍ଦର ପ୍ରଭାବ ପରିଲକ୍ଷିତ ହେଲାଣି କି?
ଦେଖନ୍ତୁ ସମୟ, ଯଦି କହିବା ଆମେ ସକାଳେ ଯାହା ଦେଖାଉଥିଲେ ବସଷ୍ଟାଣ୍ଡ କଥା, ବସଷ୍ଟାଣ୍ଡରେ କିଛିଟା ପ୍ରଭାବ ପଡ଼ୁଛି, ଅର୍ଥାତ୍ ଆଂଶିକ ପ୍ରଭାବ ପଡ଼ୁଛି। ବସ୍ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ୟୁନିୟନ ଅଛନ୍ତି, ସେମାନଙ୍କୁ କିଏ ସୂଚନା ଦେଇନାହିଁ, ସେଥିପାଇଁ ବସ୍ ଚଲେଇବାକୁ ସେମାନେ ଚେଷ୍ଟା କରୁଛନ୍ତି। ଯେଉଁଠି ଯାତ୍ରୀ ନାହିଁ ସେମାନେ ପହଞ୍ଚି ପାରୁନାହାନ୍ତି। ହୁଏତ କିଛି ଭୟ ଥାଇପାରେ, ସେମାନେ ରାସ୍ତାରେ କିଛି ଅଟକାଇ ପାରନ୍ତି, ତଥାପି ବସ୍ଟା ଆଂଶିକ ପ୍ରଭାବ ପଡ଼ୁଛି। ଆଉ ରେଳପଥ ଯଦି କହିବା, ରେଳପଥ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ରହିଛି। ଦୋକାନ ବଜାର ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଦୋକାନ ବଜାର ଖୋଲା ଅଛି, କିଛି ବି ସେତେଟା ପ୍ରଭାବ ପଡ଼ିନି। ଯେହେତୁ ସକାଳ 8ଟା ହେଇଛି, ସେତେଟା ବି ଦୋକାନ ଖୋଲିନି। ଆଉ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବ୍ରହ୍ମପୁର ସହର ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି, ଯେଉଁ ମୁଖ୍ୟ ଡାକଘର ଅଛି, ଯେଉଁ ଥାନା ଅଛି, ଯେଉଁ ଦୋକାନ ବାଡ଼ି ଅଛି, ଆପଣ ଦେଖିପାରୁଥିବେ ଖୋଲା ଖୋଲି ପୁରା କହିଲେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଅଛି। ଆଉ ଯେଉଁ ଡାକରା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ, ତାକୁ ଯେଉଁ ସମର୍ଥନ ଦେଇଛି କଂଗ୍ରେସ ଦଳ, ସିଧାସଳଖ ସମର୍ଥନ ଦେଇଛି, ପରୋକ୍ଷ ଦେଇଛି ବିଜୁ ଜନତା ଦଳ, ଯାହା ବି ହଉ ସେମାନେ ଯେଉଁ ସଂଗଠନ କରିଛନ୍ତି, ସେମାନଙ୍କର ଯେଉଁ ପ୍ରତିବାଦର ସ୍ୱର ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠି ଦେଖାଯାଏ ନାହିଁ, କେଉଁଠି ପରିଲକ୍ଷିତ ହେଇନାହିଁ। ଆମେ ଆମ ସହିତ କିଛି ବ୍ରହ୍ମପୁରବାସୀ ଅଛନ୍ତି। ଆଚ୍ଛା ସାର୍, କହିବା କେମିତି ଆପଣ ଦେଖୁଛନ୍ତି ଆଜିର ଯେଉଁ ଷ୍ଟ୍ରାଇକ୍ଟାକୁ?
ଷ୍ଟ୍ରାଇକ୍ରେ ଆଜ୍ଞା, ଷ୍ଟ୍ରାଇକ୍ କରନ୍ତୁ ଯେ ଆମେ ସାଧାରଣ ଜାତି ହଇରାଣ ହେଉଛୁ ଆଜ୍ଞା, ବୁଝିପାରୁଛନ୍ତି ନା? ସାଧାରଣ ଜାତି ହଇରାଣ। ଏବେ ଯାଉଛୁ ମାର୍କେଟରେ, କ'ଣ ପରିବା ପଡ଼ିବା ଡାଉଟ୍ ଲାଗୁଛି, କିଣିବା ନା ନାହିଁ, ନା ଖୋଲା ଅଛି ନା ନାହିଁ, ନା ପିଲାକୁ ସ୍କୁଲ ଛାଡ଼ିବାକୁ ଯାଉଛି କିନ୍ତୁ ଭୟ ଲାଗୁଛି କାଳେ କ'ଣ ହେବ ବୋଲିକିରି। ଏଗୁଡ଼ାକ ପ୍ରଭାବ ଟିକେ ନ ପଡ଼ିଲେ ଭଲ ହେଇଥାନ୍ତା ଆଜ୍ଞା।
ଯଦି କହିବା ଚାଷୀଙ୍କ ସମସ୍ୟା ହେଉ ବା କି ଟାଟା ପାୱାରର ମନମାନି ହେଉ ବା ଅନ୍ୟ କିଛି ସମସ୍ୟାକୁ ଯେଉଁ କରିଛନ୍ତି, ତାର ସେଟା ସାଧାରଣ ଜନତାଙ୍କ ପାଇଁ ଯେଉଁ ସେମାନେ ଧର୍ମଘଟ କରିଛନ୍ତି, ତାର କିଛି ପ୍ରଭାବ ପଡ଼ିବ ବୋଲି?
ମୁଁ ଭାବୁଛି କିଛି ପଡ଼ିବନି। ସେମାନେ କରନ୍ତୁ, ନିଜ ନିଜର ଜାଗାରେ ବସନ୍ତୁ, କରନ୍ତୁ, ଧାରଣା ଦିଅନ୍ତୁ, କୌଣସି ଗୋଟେ ପ୍ରତିବାଦ କରନ୍ତୁ, ଲେଖନ୍ତୁ, ଗୋଟେ ଏଜିଟେସନ୍ କରନ୍ତୁ, କିନ୍ତୁ ଏ ଜନସାଧାରଣଙ୍କୁ ନ କଲେ ମୋ ମତରୁ ଭଲ ହେଇଥାନ୍ତା ଆଜ୍ଞା କହୁଥିଲି। ଆଉ
ଧର୍ମଘଟ କରିବାଟା କିଛି ସ୍ୱାଭାବିକ, କିନ୍ତୁ ସାଧାରଣ ଲୋକଙ୍କୁ ଯେମିତି ହଇରାଣ ହରକତ ନ ହଉ, ସାଧାରଣ ଲୋକ ତ ଯେମିତି ଆର ପ୍ରଭାବ ଏହା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ, ଯେଉଁମାନେ ହଇରାଣ ନୁହନ୍ତୁ, ସେ ଜନତାଙ୍କ କଥା କହିବା। ଆଚ୍ଛା, କିଛି ଅଟୋ କର୍ମଚାରୀ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ସାର୍, କହିବେ କି ଯେଉଁ ଷ୍ଟ୍ରାଇକ୍ ପଡ଼ିଛି, ଷ୍ଟ୍ରାଇକ୍ ଧର୍ମଘଟ ହେଇଛି, ଯେଉଁ କୃଷକ ସଂଗଠନ ଡାକରା ଦେଇଛି, ତାପରେ ପ୍ରଭାବ କ'ଣ ରହିବ?
ପ୍ରଭାବ ବନ୍ଦ ତ ଅଛି, କିଏ ଲୋକ ବାକ ଦୁଶୁନି ଇନ୍ଦିଆ ଆସି ଆମେ ବସୁଛୁ, ଛିଡ଼ା ହେଇ ଚା ଫା ପିଉଛୁ, ଆଉ କିଛି ନାହିଁ, ଲୋକ ବାକ କିଛି ନାହିଁ ଇନ୍ଦିଆ। ଆଉ ଟିକେ ଗଲେ ବେଶୀ ଗଳି ହେଇଯିବ। ଏବେ ଟିକେ ଟିକେ ସକାଳୁ ସ୍କୁଲ ଜାଗା ସବୁ ଯିବା ପିଲାମାନେ ରିଟର୍ଣ୍ଣ ହେଉଛନ୍ତି, ଆଉ ତାପରେ ଆଉ ଟିକେ ପରେ ବନ୍ଦ ହେଇଯିବ ସବୁ। ଆଉ କ'ଣ ଆମେ
ବର୍ତ୍ତମାନ ପର୍ଯ୍ୟନ୍ତ କିଛି କିଛି ମାନେ ଚାଲୁଛି, ଯାହା ଯେତେବେଳେ ସଂଗଠନ ସେମାନେ ସୁଦୃଢ଼ ଭାବେ ପ୍ରତିବାଦର ସ୍ୱର ବାହାର କରି ଯାହା ଶୁଣିବାକୁ ମିଳୁଛି, ସେମାନେ 9ଟା ପରେ ସେମାନଙ୍କର ପରିଲକ୍ଷିତ ହେବ ଯେ ସେମାନେ କେଉଁ ଭଳିଆ ସେମାନେ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତାପରେ ଆମର ବି ନଜର ରହିବ, ସେମାନେ ଯେତେବେଳେ ପ୍ରତିବାଦ କରିବେ ସେ ବନ୍ଦର ପ୍ରକୃତ ପ୍ରଭାବଟା ଜଣାପଡ଼ିବ। ସେ ଦୋକାନ ବଜାର ବନ୍ଦ କରିବାକୁ ଯିବେ, ସ୍କୁଲ ବନ୍ଦ କରିବାକୁ ଯିବେ, ଯାହା ଶୁଣିବାକୁ ମିଳୁଛି ଯେଉଁ ଅଫିସ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ଯିବେ ବୋଲି ସେମାନଙ୍କର ଯେଉଁ ଖବର ଆସୁଛି, ସେତେବେଳେ ଜଣାପଡ଼ିବ ଯେ ପ୍ରଭାବଟା କେତେ ପଡ଼ିଛି ଆଉ କେଉଁ ମାତ୍ରାରେ ପଡ଼ିଛି, ସେମାନେ ସଂଗଠନ କେତେ ସଫଳ ହେଉଛନ୍ତି।
ନିହାତି ଭାବରେ ପ୍ରଦୀପ୍ତ, ଯେଉଁ ସୂଚନା ଆପଣ ରଖୁଥିଲେ, ଇଏ ବନ୍ଦର ପ୍ରଭାବ ମୋଟାମୋଟି ଦେଖିବାକୁ ମିଳୁଛି। ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଆମ ସହିତ ଯାଜପୁରରୁ ଯୋଡ଼ି ହେଉଛନ୍ତି ବିମଳ ପତି। ବିମଳ, ଯାଜପୁରରେ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଏହାର ପ୍ରଭାବ ପରିଲକ୍ଷିତ ହେଲାଣି କି ଯାଜପୁରରେ?
ଦେଖନ୍ତୁ, ବିଭିନ୍ନ ସମୟରେ ନବନିର୍ମାଣ କୃଷକ ସଂଗଠନ ଯେଉଁ କୃଷକମାନଙ୍କର ସ୍ୱାର୍ଥ ନେଇ ଯେଉଁ ଲଢ଼େଇ ଦୀର୍ଘ ଦିନ ଧରି ଜାରି ରଖିଥିଲା, ପ୍ରଥମେ ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇ ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ଆନ୍ଦୋଳନ ଚଲାଇଥିଲା, ବସ୍ତୁତଃ ଧୀରେ ଧୀରେ ନବନିର୍ମାଣ କୃଷକ ସଂଗଠନ ପାଇଁ ଲୋକମାନଙ୍କ ସମର୍ଥନ ମଧ୍ୟ ବଢ଼ିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ପରିବର୍ତ୍ତନ ପରେ ନୂଆ ସରକାର ଆସିବା ପରେ ସେ ପତ୍ନୀ ଚଟନି ହେଉ ବା ଆପଣଙ୍କର ଯେଉଁ ଗାଡ଼ି।
ଯେଉଁ ଜୋରିମାନା ଆଦାୟ କରାଯାଉଛି ପ୍ରଦୂଷଣ ନେଇ ଏବଂ ଯେଉଁ ଟାଟା ପାୱାର ଯେଉଁ ମନମାନି ନେଇଛି ଯେଉଁ ସ୍ମାର୍ଟ ମିଟର ପାଇଁ, ଏସବୁ ଘଟଣାକୁ ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ତାର ପ୍ରଭାବ ମଧ୍ୟ ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ କୋଉଭଳି ଭାବରେ ଚଣ୍ଡିଖୋଲ ଅଞ୍ଚଳରେ ବନ୍ଦର ପ୍ରଭାବ ରହିଛି। ରାସ୍ତାରେ ଯାହା ଆପଣ ଦେଖିପାରୁଥିବେ, ଜାତୀୟ ରାଜପଥରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ଛିଡ଼ା ହୋଇ ରହିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପଇଁତରା ମାରୁଛି ଏବଂ ଉଭୟ ରାସ୍ତାର ଯେଉଁ ଜାତୀୟ ରାଜପଥ ରହିଛି, ଉଭୟ ପଟରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଯଦିଓ ସଂଖ୍ୟାରେ ସେମାନେ କମ୍ ଅଛନ୍ତି, ତାଙ୍କୁ ମଧ୍ୟ କମ୍ୟୁନିଷ୍ଟ ଦଳ ତରଫରୁ ସମର୍ଥନ ମିଳୁଛି ଏଇ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ। ଆମ ସହିତ ଅଛନ୍ତି ଯିଏକି ଦୀର୍ଘଦିନ ଧରି ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱ ନେଉଛନ୍ତି, ଅଶୋକ ଶାନ୍ତି, ଯିଏକି ଜିଲ୍ଲାର ଏବଂ ରାଜ୍ୟର ଜଣେ ଆଗୁଆ କର୍ମକର୍ତ୍ତା। କାହିଁକି ବନ୍ଦ ପାଳନ? ଆପଣଙ୍କ ସଂଗଠନ ସରକାର ଉପରେ ଏଇ ଯୋଉ ଦାବି ଗୁଡ଼ିକ ଆପଣମାନେ ରଖୁଛନ୍ତି, ସରକାର ଏହା ଉପରେ କେତେ ସମ୍ବେଦନଶୀଳ ହେବ ଏବଂ କେତେ ପ୍ରଭାବ ପଡ଼ିବ ସରକାର ଉପରେ?
ଦେଖନ୍ତୁ, ଗୋଟେ ଦୀର୍ଘ ଦିନ 25 ବର୍ଷର ସରକାରକୁ ଚାଷୀ କୂଳ ହିଁ ବିଜେପି କି କ୍ଷମତାକୁ ଆଣିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଦେଢ଼ ବର୍ଷ ଭିତରେ ଆଜି ବିଜେପି ସରକାର ପ୍ରମାଣିତ କରିଦେଇଛି ଏ ଗୋଟେ ଚାଷୀ ବିରୋଧୀ ସରକାର। କାରଣ ଧାନ ମଣ୍ଡିରେ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା। ଧାନ ମଣ୍ଡିରେ 10ରୁ 15 କେଜି ପର୍ଯ୍ୟନ୍ତ ଚାଷୀର ଧାନ କାଟ ହେଉଛି ଏବଂ ଯେଉଁ ଅଖା ଅଖା ଜରି ଅଖା ନାଟକ ଚାଲିଛି, ଜରି ଅଖାରେ ଚାଷୀ 2 ମାସ ହେଲାଣି ଧାନ ଭର୍ତ୍ତି କରିସାରିକି ରଖିଛି, କିନ୍ତୁ ଆଜି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ କହୁଛନ୍ତି ଯେ ଆମେ ଅଖା ଅଖା ନେବୁ। ଏବଂ ଆଉ ଗୋଟେ ସମ୍ପୂର୍ଣ୍ଣ ଗୋଟେ ସମ୍ବେଦନଶୀଳ କଥା, ଯେଉଁ ପଲ୍ୟୁସନ ନାଁରେ ସାରା ଓଡ଼ିଶାର ସାଧାରଣ ଲୋକଙ୍କର ଯେଉଁ ପକେଟ କଟା ହେଉଛି ତା ବିରୁଦ୍ଧରେ ଏବଂ ଟାଟା ପାୱାର ଯେଉଁ ମନମାନି ଚାଲିଛି ତା ବିରୁଦ୍ଧରେ। ଏବଂ ସବୁଠାରୁ ବଡ଼ କଥା ହେଲା, ସୋନପୁରରେ ଆମର ଯେ ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତା।
ନିହାତି ଭାବରେ ଯେମିତିକି ବିମଳ ଆପଣ ଆଲୋଚନା କରୁଥିଲେ, ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଗାଡ଼ି ମଟର ଅଟକି ରହିଛି। ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କେଭଳି ଭାବରେ ରାସ୍ତାରେ ଟାୟାର ଜାଳିଛନ୍ତି ଏବଂ ରାସ୍ତା ଅବରୋଧ କରାଯାଇଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ଏ ତମାମ ଖବର ଆମର ଆଗାମୀ ସମୟରେ ମଧ୍ୟ ଜାରି ରହିବ।